ଆଜି ଅଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 13/4/1948ରେ ଭୁବନେଶ୍ୱର ପ୍ରତିଷ୍ଠା ହେଇଥିଲା। ଭୁବନେଶ୍ୱର ନାମ ଅନୁସାରେ ହେଉଛି ଧନୁରାଶି, 13 ନମ୍ବର। 13 ନମ୍ବର ହେଉଛି 4 ନମ୍ବର। ଟୋଟାଲ ମିଶେଇଲେ ଡେଷ୍ଟିନି ନମ୍ବର ହେଉଛି 3 ନମ୍ବର ହେଉଛି। 4 ହେଉଛି ରାହୁଙ୍କର, 3 ହେଉଛି ଗୁରୁଙ୍କର। ଏଇ ଯେଉଁ ଗୁରୁ ରାହୁର ଭାଇବ୍ରେସନ୍ କୁହନ୍ତି, ଗୁରୁ ଚାଣ୍ଡାଳ ଦୋଷ କୁହାଯାଏ। ରାହୁ ଯେହେତୁ ନମ୍ବର 4 ନମ୍ବର ଅଛି, ଏଠି ସବୁ ହାପନିଂ ଲାଇଫ୍ ହେଇଥାଏ। ହଠାତ୍ ସବୁ ଲୋକ ଆସନ୍ତି। ରାହୁ ହେଉଛନ୍ତି ମାୟାବୀ, ଛଳନା ପ୍ରିୟ, ଏଠିକାର ଲୋକ ମଧ୍ୟ ଅଧିକ ଥାଆନ୍ତି। ରାହୁ ହେଉଛନ୍ତି ସବୁ ପାୱାର, ପୋଜିସନ୍, ଏସବୁ ମାୟା ବିଛେଇବା, ସବୁ ଏ କାମ କରିବା, ଲୋକଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ଲୋକଙ୍କୁ କେମିତି ଭୁଲେଇବା, ଏସବୁ ଚାଲିଥାଏ। ରାହୁଙ୍କର ଯେଉଁ ସବୁ ଏନର୍ଜି ଭାଇବ୍ରେସନ୍ ଏଠି ବହୁତ ଏଇଟା ହିଁ ରହିବ, ଏଠି ଚାଲିଥାଏ। କିନ୍ତୁ ଏଟା ଭୁବନେଶ୍ୱରକୁ କୁହାଯାଏ ଯେ ମନ୍ଦିର ମାଳିନୀ କୁହାଯାଏ। ଡେଷ୍ଟିନି ନମ୍ବର ହେଉଛି 3 ନମ୍ବର ହେଉଛି 3। 3 ହେଉଛି ବୃହସ୍ପତିଙ୍କ ନମ୍ବର। ଏଠି ବହୁତ ମନ୍ଦିର ଅଛି, ସେଥିପାଇଁକି ବହୁତ ପ୍ରକାର ପ୍ରସିଦ୍ଧ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର, ଏମିତି ସବୁ ବହୁତ ପୁରୁଣା ପୁରୁଣା ସବୁ ମନ୍ଦିର ଅଛି। ଆଉ ବହୁତ ମନ୍ଦିର ଅଛି, ମନ୍ଦିର କାମ ବି ଚାଲେ। କିନ୍ତୁ ଯେହେତୁ ମନ୍ଦିର ଥିଲେ ମଧ୍ୟ ଏଇଠି ଠିକ୍ ଭାବରେ ପୂଜା ବି ହୁଏ କିଛି ଜାଗାରେ, କିଛି ଜାଗାରେ ଠକାମିରେ ପଡ଼ିଥାନ୍ତି। କାରଣ ରାହୁଙ୍କ ପ୍ରଭାବ ରହୁଛି, ଯେହେତୁ ଗୁରୁଚାଣ୍ଡାଳ ଦୋଷ ରହୁଛି, ଲୋକମାନଙ୍କୁ ଏଠି ମିଷ୍ଟେକ୍ କରିବେ, ତାପରେ ରିଅଲାଇଜ୍ କରିବେ ଯେ ଆରେ ମୁଁ ଏଇଟା କାହିଁକି କଲି, ଆଗରୁ କିଛି ଚିନ୍ତା କରିପାରିବେନି। ଭୁବନେଶ୍ୱରର ନାଁ ହେଉଛି 3 ନମ୍ବର ଯେହେତୁ ଅଛି ବୃହସ୍ପତିଙ୍କ ନମ୍ବର, ତେଣୁ ଧନୁରାଶି ମଧ୍ୟ ଅଛି। ଧନୁରାଶିର ଅଧିପତି ମଧ୍ୟ ବୃହସ୍ପତି ଅଛନ୍ତି। ଏଠି ଯେମିତି ଦୁଇଟା ଲୋକ ସବୁବେଳେ ଅଛନ୍ତି, ଗୋଟେ ଶତ୍ରୁ ମିତ୍ର, ଗୋଟେ ଲାଇଫରେ ଭଲ ଆସିବ, ଗୋଟେ ମନ୍ଦ ଆସିବ, ଏଇଭଳି ଲାଇଫ୍ ଚାଲିଥାଏ। କିନ୍ତୁ ଯେଉଁମାନଙ୍କର ରାହୁ ବହୁତ ଭଲରେ ଅଛନ୍ତି, ଏମାନେ ଭୁବନେଶ୍ୱରରେ ଟିକିବେ, ନହେଲେ ପଳେଇଯିବେ। ଯେଉଁମାନଙ୍କର ବୃହସ୍ପତି ଭଲରେ ଅଛନ୍ତି, ସେମାନେ ଭୁବନେଶ୍ୱରରେ ରହିବେ, ନହେଲେ ପଳେଇଯିବେ। ଯେଉଁମାନଙ୍କର ବୃହସ୍ପତି ନକ୍ଷତ୍ର କିମ୍ବା ବୃହସ୍ପତି ରାଶି ଅଛି, ରାହୁ ରିଲେଟେଡ଼ ଲୋକ ବେଶୀ ହେଉଛନ୍ତି, ଯିଏକି ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶି, ବୃଷ ରାଶି, ଏମାନେ ସବୁ ହେଲେ ଏଇ ରାଶି ଆଉ ଏଇ ଲଗ୍ନର ବ୍ୟକ୍ତିମାନେ ବହୁତ ଏଠି ରହିବେ, ବହୁତ କିଛି ମାୟା ବିଛେଇବେ, ଆଉ ତାଙ୍କର ସବୁ ବହୁତ କାମ ଦାମ ବି ହେଇଯିବ। ବୃହସ୍ପତି ରିଲେଟେଡ଼ ଲୋକ ହେଲେ ଯିଏକି ଧନୁରାଶିର, ମୀନ ରାଶି, ଏଇ ରାଶି ଆଉ ଏଇ ଲଗ୍ନ ନକ୍ଷତ୍ର ବି କୁହାଯିବ, ଯେଉଁଟାକି ପୁନର୍ବସୁ ନକ୍ଷତ୍ର, ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଅଛି, ପୂର୍ବଭାଦ୍ର ନକ୍ଷତ୍ର ଅଛି, ଏମାନେ ଏଇ ନକ୍ଷତ୍ରର ରାଶିର ଲୋକ, ଲଗ୍ନର ଲୋକ ଏଇ ଜାଗାରେ ବହୁତ କିଛି କରିବେ। ସେମାନଙ୍କ ଲାଇଫରେ ବଡ଼ ବଡ଼ ଚେଞ୍ଜ ହେବ। ଆଉ ବହୁତ ଲୋକଙ୍କର ଏ ଜାଗାକୁ ସବୁ ଜାଗାର ଭାଇବ୍ରେସନ୍ ଅଛି। ଯେଉଁମାନଙ୍କର ଏଇ ଭାଇବ୍ରେସନ୍ ନେଇକି ଆସିଛନ୍ତି ରାହୁ, ଆଉ ଯେଉଁମାନଙ୍କ ଜାତକରେ ବୃହସ୍ପତି ରାହୁ ବହୁତ ପାୱାରଫୁଲ୍ ଅଛନ୍ତି, ଇମ୍ପୋର୍ଟାଣ୍ଟ ଅଛନ୍ତି, ଆତ୍ମକାରକ କର୍ମକାରକ ଯଦି ଅଛନ୍ତି, ତାହେଲେ ଏଇ ଜାଗାରେ ସେମାନେ ଟିକିବେ। ରାହୁର ମାୟାରେ ପଡ଼ିଗଲେ ବହୁତ ରିସବତ ନେବା, ଇଲିଗାଲି କାମ କରିବା, ଏସବୁ କାମ କରିବେ। କିନ୍ତୁ ଗୁରୁ ଟାଇପ୍ର ଯଦି ରହିଗଲେ ଅପସନ୍ ଆସିବ, ବହୁତ ଏଠି ଆସିବ, କିନ୍ତୁ ସଚୋଟ ହେଇକି ରହିଲେ ସେମାନେ ଗୁରୁ ଟାଇପ୍ରେ ରହିବେ, ମାନ ସମ୍ମାନ ମିଳିବ, ଗୋଟେ ବହୁତ ସୁନ୍ଦର ଲାଷ୍ଟକୁ ସେମାନେ ପରିଚୟ ଦେଇକି ଯିବେ। ଏଠି ସବୁବେଳେ ଗୋଟେ ଟଣା ଘୋଷରା ଲାଇଫ୍ ଚାଲିବ, ଗୁରୁ ରାହୁଙ୍କ ଭଳି ଚାଲିବ। ଏଠି ଏଇ ଜାଗାର ଭାଇବ୍ରେସନ୍ ହେଉଛି, କିଛି ରହିଯିବେ ରାହୁଙ୍କ ଏନର୍ଜି ସହିତ, ରାହୁ ରିଲେଟେଡ଼ ରହିଯିବେ ଯେଉଁମାନେ, ଆଉ କିଛି ଗୁରୁ ରିଲେଟେଡ଼ ରହିଯିବେ। ଚୁପଚାପ କାମ କରିବା, ବଡ଼ ବଡ଼ କାମ କରିବା, ଗୋଟେ ସଚୋଟ ହେଇଯିବା, ଗୋଟେ ନାମ କମିବ। ଏଠି ବହୁତ ଜଲ୍ଦି ନାମ ଫେମ୍ ମିଳିବ ସବୁ ଏଇ ଜାଗାରେ, ଯେହେତୁ କ୍ୟାପିଟାଲ ବି ଅଛି, କିନ୍ତୁ ବହୁତ ସୋର୍ସ ବି ଅଛି। ବିଭିନ୍ନ ସବୁ ରାହୁ ହେଉଛି ମାୟା, ସବୁ ଫିଲ୍ମ ଜଗତ, ଗ୍ଲାମର ଜିନିଷ ମଧ୍ୟ ଏଇଠି ପ୍ରୋମିନେଟ୍ ଅଛି। ଏଠି ଯଦି ଗୁରୁ ଅଛନ୍ତି, ଗୁରୁ ହେଲେ ଜ୍ୟୋତିଷ, ପୂଜକ, ବ୍ରାହ୍ମଣ, ଗୁରୁ, ଭଲ ଭଲ ଇନଷ୍ଟିଚ୍ୟୁଟ୍, ବହୁତ ଭଲ କଲେଜ, ଇଏ ସବୁ ଏଇ ଜାଗାରେ ବେଶୀ ଅଛି। ଏଇଟା ଗୁରୁ ଭାଇବ୍ରେସନ୍ ଅଛି। ଏଠୁ ବହୁତ ବଡ଼ କଲେଜ ସବୁ, ୟୁନିଭର୍ସିଟି ଅଛି, ମେଡ଼ିକାଲ ମଧ୍ୟ ବହୁତ ଅଛି। ଏଇଟା ହେଉଛି ଗୁରୁର ରିଲେଟେଡ଼। ଏଠୁ ଏଇ ଜାଗାରେ ଯେଉଁମାନେ ଟିକିବେ ଆଉ ବହୁତ ଭଲ କରିବେ ଆଉ ଭଲରେ ରହିବେ, ଏଇ ଭାଇବ୍ରେସନର ଲୋକମାନେ ରହିବେ। କିନ୍ତୁ ଭଲ ହେଇକି ରହିବା, ଭଲ ହ୍ୟୁମାନ୍ ବିଙ୍ଗ, ଭଲ ଲାଇଫ୍ କରିପାରନ୍ତି, ଲକ୍ଜରିୟସ୍ ଲାଇଫ୍, ଭଲ ରହିବା, ପୁରା ଗ୍ଲାମର ଲାଇଫ୍ କହିବେ ରହିପାରନ୍ତି। କିନ୍ତୁ ଭଲ ମଣିଷ, ଭଲ ହ୍ୟୁମାନ୍ ବିଙ୍ଗ ହେବାର ସୁଯୋଗ ଏଇଠି ମିଳିବ, ନଷ୍ଟ ହେବାର ସୁଯୋଗ ଏଇଠି ବି ମିଳିବ।
ଏଇଠି ସ୍ୱର୍ଗ, ଏଇଠି ନର୍କ ଅଛି। ସେଥିପାଇଁ କି ଯେଉଁମାନେ ଯେଉଁ ଭାଇବ୍ରେସନ୍ ରହିବେ, ଯାହାର ଚିନ୍ତାଧାରା ଯେମିତି ସେଇଥିରେ ରହିବେ। ରାହୁରେ କିଛି ରହିବେ, ଗୁରୁରେ କିଛି ରହିବେ। ଭଲ ଜିନିଷ ସବୁବେଳେ ଭଲ ଦେଇଥାଏ, ସୋଲ୍ ଗ୍ରୋଥ୍ ହୁଏ, ବହୁତ ଭଲ ଜର୍ଣ୍ଣିଂ ହୁଏ, ଆଉ ବହୁତ ମୃତ୍ୟୁ ପରେ ମଧ୍ୟ ସେମାନଙ୍କୁ ଭଲ ମିଳିଥାଏ, କିନ୍ତୁ ମାନ ସମ୍ମାନ ସବୁବେଳେ ମିଳିଥାଏ। ଯେଉଁମାନେ ରଙ୍ଗ କାମ କରିକି ଯାଇଛନ୍ତି, ଠକିକି ପଇସା ହଡ଼ପ କରିଛନ୍ତି, ସେମାନଙ୍କୁ ଅପମାନ ମିଳିବ, କେବେ ନା କେବେ ମିଳିବ, ଏଇଠୁ କେବେ ବାହାରି ପାରିବେ ନାହିଁ। ଏଣୁ ଯେଉଁମାନେ ଏଇ ଜାଗାରେ ରହୁଛନ୍ତି, ଏ ହେଉଛି ଆପଣ ଗୁରୁର ଏନର୍ଜିରେ ରହିବେ କି ରାହୁର ଏନର୍ଜିରେ ଡିସାଇଡ଼୍ କରିବେ।